ଜୟ ମା ସମଲେଇ, ଜୟ କୋଶଲ, ସବକୁ ମୋର ଜୁହାର। ମୁଇଁ ସୀମା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବଡ଼ମା ରନ୍ଧାଶାଲକେ। ତ ଆଜକା ଆମେ ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଜିନିଷଟେ ବନାମା, ଯାହାକେ କି ଦାନ୍ତୁରୀ ଖଜା ବି କହେସନ୍, ମୁଗିଆ ଖଜା ବି କହେସନ୍। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା।
କପେ ଉଷୁନା ଚାଉଲକେ ବୁତରେ ନେଇକରି ତାର ପିଠଉ ବନେଇ ଦେଇଥିଲି। ଏବେ ଏଥିରେ ଦେଇଦେମା ଟିକେ ସୁଢ଼ା। ଇନେ ମୁଇଁ ପାନମୁହୁରିକେ କୁଟି କରି ନେଇଛେଁ। ପାନମୁହୁରି ଦେଲେ ତାର ବାସ୍ନା ଭଲ୍ ଆଏସି। ଇନେ ପାନମୁହୁରି ଦେଇଦେମା ଟିକେ। ଏବେ ଦେଇଦେମା ଟିକେ ବାଗି ନୁନ୍। ନୁନ୍ ଦେଇ ସାରିଲା ପରେ ଇନେ ଦେଇଦେମା ବେସନ। ଇନେ ମୁଇଁ ଅରୁଆ ଚାଉଲକେ ବି ବୁତରେ ନେଇଥିଲି ଆଉ ତାର ପିଠଉ ବନେଇ ଦେଇଥିଲି। ଅରୁଆ ଚାଉଲକେ ବି ଦେଇଦେମା। ଇନେ ପାଏନ୍ ଦେଇକରି ଭଲ୍ କରି ସବୁକେ ମିଶାତେଲ୍ ଯିମା। ଇନେ ଅରୁଆ ଚାଉଲ, ଉଷୁନା ଚାଉଲ ଆଉ ବେସନର କ୍ୱାଣ୍ଟିଟି ସମାନ ରହେବା। ଇନ ଚାଉଲକେ ବୁତରେଇ କରି ଇତାର ପିଠଉ କରି କରି ନେଇଛେଁ। ତ ଇନ ଚାଉଲର ଗୁଣ୍ଡ ବି ନେଇ ପାରବେ ଆପଣମାନେ। ତ ଇଟାକେ ଏନ୍ତା ଭଲସେ ମିଶାତେଲ୍ ଯିମା ପାଏନ୍ ଦେଇକରି ଟିକେ ଟିକେ। ଇନ ଆମର ପିଠଉ ଭଲସେ ମିଶିଗଲା ପରେ ଏତାର କନସିଷ୍ଟାନ୍ସି କିଛି ଏନ୍ତା ରହେବା, ବେଶୀ ପତଲା ନି କି ବେଶୀ ମୋଟା ନି। ବେଶୀ ପତଲା ହେଇଗଲେ ଏଇଟା ପକଡ଼ି ବାଗିର୍ ହେଇଯିବା। ତ ଏବେ କଢ଼େଇରେ ତେଲ ଦେଇଦେମା ଗରମ ହେବାର୍ ଲାଗି। ଆମର ଇନ ତେଲକେ ଆମେ ବେଶୀ ଗରମ ନି କରୁ, ହାବା ଉଠବାର୍ ତକ୍। ତ ଇନ ଆମର ଭାତ ଛନା ଚଟୁ ଯେନ୍ ଥିସି, ତ ଲୁହା ଚଟୁରେ ଏନ୍ତା ପିଠଉ ଦେଇକରି ହାଲକା ହାଲକା ପ୍ରେସ୍ କର୍ମା। ତେଲ ଗଲେ ଏଇଟା ତେଲରେ ପଡ଼ତେଲ୍ ଯିବା। ଯେତେ ଆମର ପିଠଉ ଥିବା ସବୁକେ ଏନ୍ତେ ଛାନିଦେମା। ଯାହାକେ ମିଠା ଜିନିଷ୍ ପସନ୍ଦ ନି ଲାଗେ, ସେ ଏନ୍ତା ଖାରାଟାକେ ଏକା ରଖିଦେବେ। ତ ଖାରାଟା ବନାଲେ ଏଥିରେ ଆଉ ଟିକେ କଲା ଜିରା ଦେଇଦେବେ, ଇତାର ଟେଷ୍ଟ ଭଲ୍ ଆଏସି। ତ ଏଟାକେ ଏନ୍ତା କାଢ଼ିଦେମା। ତ ଖାରାଟାକେ ଆମେ ମାସେରୁ ଅଧିକା ରଖିପାରମା ଆଉ ମିଠାଟାକେ ରଖିପାରମା 15 ଦିନରୁ ଅଧିକା। ତ ସବୁ କେନ୍ତା ଛାନିଦେମା। ଇନେ ଜାଗା ଗୁଟେ ନେଇକରି ଦେଇଦେମା ଟିକେ ପାଏନ୍, ତାପରେ ଦେଇଦେମା ଗୁଡ଼୍। ମୁଇଁ ଇନ 150 ଗ୍ରାମ ଗୁଡ଼୍ ନଉଛେଁ। ଯଦି ଆପଣ ପାଏନ୍ ଗୁଡ଼୍ ନଉଛନ୍ ତ ଆଉ ପାଏନ୍ ନି ଦେବେ। ଇନ ଗୁଡ଼୍କେ ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ଗୁଡ଼୍କେ ଇନ ଟିକେ ଟିକେ ମଝିରେ ହଲେଇ ଦଉଥିମା। ଗୁଡ଼୍ ହେଲାନ କି ଚେକ୍ କରବାର୍ ଲାଗି ଇନ ଗିନାରେ ଟିକେ ପାଏନ୍ ନେଇ କରି ଏନ୍ତା ଗୁଡ଼୍ ଦେଇଦେମା। ଦେଖ, ଏଇଟା ଗୁଟେ ଜାଗାରେ ଜମା ହେଇଯାଉଛେ। ତ ଆମର୍ ଗୁଡ଼୍ ଇନ ହେଇଗଲାନ। ଏବେ ଖଜା ଛାନି କରି ରଖିଥିଲା, ଖଜାକେ ଗୁଡ଼ରେ ଦେଇଦେମା ଆର୍ ଖଜା ଆଉ ଗୁଡ଼କେ ମିଶେଇଦେମା। ଇନ ଖଜା ଆଉ ଗୁଡ଼କେ ମିଶେଇ ସାରିଲା ପରେ ଏଟାକେ କାଢ଼ିଦେମା ଗୋଟେ ଜାଗାନେ। ଇନେ ଖଜା ଟିକେ ଥଣ୍ଡା ହେଇଗଲେ, ଏଟାକେ ବେଶୀ ଥଣ୍ଡା ନି କରୁ। ଇନେ ପେନ୍ ହାତ ହେଇକରି ଏଟାକେ ଏନ୍ତା ଟିକେ ଟିକେ ନେଇକରି ଗୋଲ ଗୋଲ କରିତେଲ୍ ଯିମା। ଏଟା ଲଡ଼ୁ ବନାତେଲ୍ ଯିମା। ଖଜା ଇନ ଥଣ୍ଡା ହେଇଗଲେ ଇଟା ଲଡ଼ୁ ବନେଇ ନି ହୁଏ। ତ ଏଟାକେ ଜଲ୍ଦି ଜଲ୍ଦି ବନାବାର୍ ଲାଗି ଘରର ଫ୍ୟାମିଲି ମେମ୍ବରର କାର ହେଲ୍ପ ନେବ ଏଟାକେ ଜଲ୍ଦି ବନାବାର୍ ଲାଗି। ତ ଏନ୍ତା ପେନ୍ ହାତ ହେଇକରି ଯେତେ ଖଜା ଅଛି ସବୁକେ ଏନ୍ତା ଲଡ଼ୁ ବନେଇଦେମା। ଇନେ ଆମେ ଲଡ଼ୁକେ ଯେତେ ଟାଇଟ୍ରେ ବନେଇ ପାରମା, ଆମର୍ ଲଡ଼ୁ ହେତେ ଭଲ୍ ହେବା। ତ ଏନ୍ତା କରି ମୁଗିଆ ଖଜା ବନାଲେ ଆପଣ ଏଟାକେ 15 ଦିନରୁ ଅଧିକା ବି ରଖିପାରବେ। ଇଟା ଖାଇଲା ବେଲେ ମିଠା ଯେନ୍ତା ଲାଗ୍ସି, କୁରୁମ୍ କୁରୁମ୍ ବି ଏନ୍ତା କରସି ଆଉ ଦେଖିଲେ ଟେଷ୍ଟି ବି ଦିଶସି।